ସାରା ଦେଶରେ ଏବେ କଂଗ୍ରେସର ଭୋଟ ଚୋରି ଅଭିଯୋଗ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏ ସମ୍ପର୍କରେ ବାରବାଟୀ କଟକ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ କରି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ରାଜ୍ୟର ନିର୍ବାଚନରେ ନକଲି ଭୋଟ, ଜଣେ ଭୋଟରଙ୍କ ନାଁରେ ଏକାଧିକ ଭୋଟ ଭଳି ଏକାଧିକ ବେଆଇନ କାମ ହୋଇଛି। ଏଭଳି ଷଡ଼ଯନ୍ତ୍ରରେ ନିର୍ବାଚନ କମିଶନର ଭୂମିକା ସିଧାସଳଖ ସନ୍ଦେହ ଘେରରେ। ତେଣୁ ଗଣତନ୍ତ୍ର ଏବେ ସାରା ଦେଶରେ ବିପଦରେ ପଡ଼ିଛି। ଏହାକୁ କେବଳ ଗୋଟିଏ ଦଳ ନୁହେଁ, ସାଧାରଣ ଭୋଟର ମଧ୍ୟ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ। ନିଜ ସାମ୍ବିଧାନିକ ଅଧିକାରକୁ ବଞ୍ଚାଇବା ଦାୟିତ୍ୱ ନାଗରିକଙ୍କର ଅଟେ। ଏସବୁ ବିଷୟରେ କଂଗ୍ରେସ ଲୋକଙ୍କୁ ସଚେତନ କରିବା ସହ ଆଗକୁ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବ।
ଲୋକତନ୍ତ୍ର ପାଇଁ ଠିଆ ହେଇଛୁ। ଭୋଟ ଚୋରି ଯୋ 7 ଅଗଷ୍ଟରେ ରାହୁଲ ଗାନ୍ଧୀଜୀ ଯୋ ଦେଖେଇଲେ ପ୍ରମାଣ ଗୁଡ଼ାକ, ଆଉ ସମସ୍ତ ପବ୍ଲିକ ପାଇଁ ଅନଲାଇନ ଆଭେଲେବଲ ମଧ୍ୟ ଅଛି, ତାର ସବୁ ପ୍ରୁଫ ୱିଥ୍ ଡକ୍ୟୁମେଣ୍ଟେସନ, ଆଉ ଭୋଟ ଚୋରିକୁ ଆମେ ଏତଲା ମଧ୍ୟ କରିପାରିବୁ, ତାକୁ ସମସ୍ତଙ୍କର ଆଗରେ ନେଇକି ସାମ୍ନାରେ ଆଣିଛନ୍ତି। ଗଣତନ୍ତ୍ରରେ ଏହା କହିବି କି ଏଇଟା କେବଳ ଗୋଟେ ରାଜନୈତିକ ଶବ୍ଦ ନୁହେଁ, ଏହା ପ୍ରତ୍ୟେକ ଭାରତୀୟଙ୍କର ଯୋଉ ଭୋଟ ଦେବାର ଅଧିକାର, ତାକୁ ରକ୍ଷା କରିବା, ସୁରକ୍ଷିତ ରଖିବାର ଗୋଟେ ଆନ୍ଦୋଳନ, ଗୋଟେ ଆହ୍ୱାନ ଦିଆ ହେଇଛି। ଆଜି ଆପଣଙ୍କୁ ଆମେ ସରଳ ହିସାବରେ ବୁଝେଇବୁ କୋଉଭଳି ଭାବରେ ଯୋଉ ଭୋଟ ଚୋରି ଗୋଟିଏ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି କର୍ଣ୍ଣାଟକାରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେଇଠୁ ସବୁ ଜିନିଷ ସାମ୍ନାକୁ ଆସିଲା କି ପ୍ରକୃତରେ କେମିତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯାହାର ପ୍ରଥମ କର୍ତ୍ତବ୍ୟ ହଉଛି ପ୍ରତ୍ୟେକ ନାଗରିକର ଯୋଉ ଅଧିକାର ଅଛି ସ୍ୱାଧୀନତା ପାଇଲା ପରେ ଦେଶରେ ଭୋଟ ଦେବାର, ନିଜର ଇଚ୍ଛାରେ ନିଜକୁ ଯେ ଭଲ ଲାଗୁଛି ସେ କ୍ୟାଣ୍ଡିଡେଟକୁ ବାଛିବାର, ସେଇ ଭୋଟଟା ଯୋଉ ମାନୁପୁଲେଟ କରାଯାଉଛି, ତ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଭୋଟ ଦଉଛି ତାକୁ ମାନୁପୁଲେଟ କରାଯାଉଛି, ତାହେଲେ ଠିକ ଭାବରେ ବହୁମତ ହାସିଲ ହଉନାହିଁ, ଲୋକଙ୍କର ଇଚ୍ଛାର ଲୋକ ନିର୍ବାଚିତ ହେଇକି ଆଗକୁ ବଢି ପାରୁନାହାନ୍ତି। ତାହେଲେ ଏଇଟା ପ୍ରକୃତରେ ଡେମୋକ୍ରେସି is in danger, ଯୋଉଟା ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ହିସାବରେ ବୁଝେଇବୁ। କାଲି ମଧ୍ୟ ଦେଖିବାକୁ ପାଇଛୁ ଯେତେବେଳେ ପାର୍ଲାମେଣ୍ଟରୁ 200ରୁ ଅଧିକ ଇଣ୍ଡିଆ ଆଲାଏନ୍ସର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଫିସକୁ ଯାଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସେଇଠି ପ୍ରତିବାଦ କରିବା ପାଇଁ, ତାଙ୍କର ଯାହା ବି ଇସ୍ୟୁଜ ଅଛି ତାକୁ ପ୍ରେଜେଣ୍ଟ କରିବା ପାଇଁ, ସେଇଠି ଯୋଉଭଳି ଭାବରେ ତାଙ୍କୁ ଅଟକେଇକି ପୁଲିସ ଗିରଫ କରିଲେ, ପୁଲିସ ଗାଡିରେ ଉଠେଇଲେ, ଯୋଉଭଳି ଦୁର୍ବ୍ୟବହାର କଲେ, ସେଇଟା ଆହୁରି ଆମର ଯୋଉ ଡାଉଟ ଅଛି, ଯୋଉ ଡାଉଟଟା ଆଜି ପ୍ରମାଣ ହବ, ତା ଉପରେ ଆହୁରି କନଫିଡେନ୍ସ ଲୋକଙ୍କର ମଧ୍ୟ ବଢୁଛି କି ନିଶ୍ଚିତ ରୂପରେ କିଛି ନା କିଛି ଲୁଚଉଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯୋଉଥିପାଇଁ କି ଏତେ ଅଭିଯୋଗ ଦେଲା ପରେ ମଧ୍ୟ ତୁରନ୍ତ ଆକ୍ସନ ନେବା କଥା, ଆକ୍ସନ ମୋଡରେ ଆସିବା କଥା କି କୋଉଠି କଣ ଭୁଲ ବାହାରିଲା, କାହିଁକି ଭୁଲ ବାହାରିଲା, କିନ୍ତୁ ତୁରନ୍ତ ଇନକ୍ୱାୟାର ନ କରିକି ସେମାନେ ଗୋଟେ ଟ୍ୱିଟରେ ଷ୍ଟେଟମେଣ୍ଟ ଦେଇଦେଲେ କି ଆଲିଗେସନ୍ସ ଗୁଡାକ ବେସଲେସ୍ ଅଛି ବୋଲି। ତ ଆଜି ଆମେ ଆରମ୍ଭ କରିବା କୋଉଭଳି ଭାବରେ କର୍ଣ୍ଣାଟକର ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଏଇ ଭୋଟ ଚୋରି ହେଇଛି। ଦେଖନ୍ତୁ, ଇଭିଏମ୍ ମେସିନରେ ଯୋଉ ମାନୁପୁଲେସନ, ସେଇଟାର ମଧ୍ୟ ପାର୍ଟି ତାକୁ ସିରିୟସଲି ନେଇଛନ୍ତି, ତାକୁ ମଧ୍ୟ ସୁପ୍ରିମକୋର୍ଟରେ ବି ମଧ୍ୟ ନେଇକି ପହଞ୍ଚେଇଛନ୍ତି। ତା ସାଙ୍ଗରେ ଏଇ ଯୋଉ ଭୋଟର ଲିଷ୍ଟର ଇସ୍ୟୁ ଆସିଛି, ଭୋଟର ଲିଷ୍ଟର ଯୋଉଟା ଅନଲାଇନ ଆପଣଙ୍କ ପାଇଁ ଆଭେଲେବଲ କରାହେଇଛି, ଆପଣ ମଧ୍ୟ ଯାଇକି ୱେବସାଇଟରେ ଦେଖିପାରିବେ ପ୍ରକୃତରେ କୋଉଠି କୋଉଠି ଜାଲିଆତି ହେଇଛି, ଆପଣ ମଧ୍ୟ ତାକୁ ବୁଝି ବି ପାରିବେ। ଆଉ ସାଧାରଣ ଲୋକ ମଧ୍ୟ ମିସ୍ କଲ୍ କରିକି ବହୁ ମାତ୍ରାରେ ସପୋର୍ଟ ମଧ୍ୟ ମିଳିଛି। ଦେଖନ୍ତୁ, ଇଭିଏମ୍ ମ୍ୟାନିପୁଲେସନ ଆମର ଅଭିଯୋଗ ଷ୍ଟାର୍ଟିଂରୁ ରହିଛି। ଇଭିଏମ୍ ସାଙ୍ଗରେ ଆଶ୍ଚର୍ଯ୍ୟର କଥା କି ଭୋଟ ଚୋରି ଇସ୍ୟୁ ମଧ୍ୟ ସାମ୍ନାକୁ ଏତେ ସ୍ପଷ୍ଟ ହିସାବରେ ଆସିଛି। ପାର୍ଟିକୁ ସମର୍ଥନ କରିଛୁ ଆଉ ଏ ଭୋଟ ଚୋରି ଅଗେନ୍ଷ୍ଟରେ ଗୋଟେ ହ୍ୟୁଜ ବଡ ଆନ୍ଦୋଳନ ଆରମ୍ଭ କରିଛୁ। ଯଦି ଇସିଆଇ ରେସ୍ପଣ୍ଡ କରିବେ ନାହିଁ, ତାହେଲେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକ ଯାଏ ପହଞ୍ଚିବୁ ଆଉ ବହୁତ ବଡ ଗୋଟେ ରାଲି ମଧ୍ୟ କରାହବ ଆଉ ଲୋକଙ୍କ ଯାଏ ଘର ଘର ପହଞ୍ଚେଇବୁ କି ଏଇଭଳି ମ୍ୟାନିପୁଲେସନ କରାଯାଉଅଛି ବୋଲି। ଇସିଆଇ ରିଲିଜ କରୁଛନ୍ତି ଡିଜିଟାଲ ଫର୍ମାଟ, ତାହେଲେ ଆମେ ଆରାମସେ ତାକୁ ସର୍ଚ୍ଚ କରିକି ସବୁ ବାହାର କରିପାରିବୁ, କେତେଟା ଡୁପ୍ଲିକେଟ ଭୋଟର୍ସ ଅଛନ୍ତି, କେତେ ଜଣଙ୍କର ଆଡ୍ରେସ ନାହିଁ ଆସିକି ଭୋଟ ଦେଇଛନ୍ତି, ସେଟା ଜଣା ପଡିବ ଯଦି ଇସିଆଇ ରିଡେବଲ ଫର୍ମାଟ ଅପଲୋଡ କରିବେ ୱେବସାଇଟରେ। ହେଇଥିବ, କାରଣ 20 ଏମପି ସିଟ୍ ପାଇବାଟା ବହୁତ ଆଶ୍ଚର୍ଯ୍ୟର କଥା କି ପୁରା କ୍ଲିନ୍ ସ୍ୱିପ୍ କେମିତି ହେଇଗଲା।
ଆଉ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ବି ମଧ୍ୟ ଯେତିକି ଏକ୍ସପେକ୍ଟେସନ ଥିଲା, ଭୋଟ ମାର୍ଜିନ ନିଶ୍ଚୟ କମିଛି। ତ କୋଉଠି ନା କୋଉଠି ଇଏ ଓଡ଼ିଶାରେ ବି ମଧ୍ୟ ହେଇଛି। ଯଦି ମହାରାଷ୍ଟ୍ରରେ ଗୋଟିଏ, କର୍ଣ୍ଣାଟକର ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଜଣା ପଡିଛି, ହରିୟାଣାରୁ ମଧ୍ୟ ଜଣା ପଡିଛି, ତାହେଲେ ନିଶ୍ଚିତ ରୂପରେ ସବୁ ଜାଗାରେ ପ୍ଲାନ୍ କରିକି କରାହେଇଛି, କେବଳ ସେଇ ମାର୍ଜିନ ଯୋଉ କ୍ରସ୍ କରିବା ପାଇଁ, ହାଫ we mark cross କରିବା ପାଇଁ, ତାକି ପୁଣି ପାୱାରରେ ଆସିପାରିବେ। ଏମିତି 40,000 ଭୋଟର ଅଛନ୍ତି ଯୋଉମାନଙ୍କର ଆଡ୍ରେସ ହିଁ ନାହିଁ। ସେଇଭଳି ପଏଣ୍ଟ ନମ୍ବର 3 ଯଦି ଦେଖିବେ, ଗୋଟେ ସିଙ୍ଗଲ ଆଡ୍ରେସରୁ ବଲ୍କ ଭୋଟର୍ସ ବାହାରିଛନ୍ତି, 10,400ରୁ ଅଧିକ ଭୋଟର୍ସ ବାହାରିଛନ୍ତି। ଦୈନିକ ଭାରତର କାଲିର ଯଦି ଆପଣ ନ୍ୟୁଜ ପେପର ଦେଖିଥିବେ, ସେଇଠି ମଧ୍ୟ ସେ ଦୈନିକ ଭାରତରେ ବାହାରିଛି କି ମୁଜଫରପୁରରେ ଗୋଟିଏ ଆଡ୍ରେସରୁ 269 ଭୋଟ୍ସ ବାହାରିଛି। ସେଇଭଳି ପଏଣ୍ଟ ନମ୍ବର 4 ଯଦି ଦେଖିବା, ଇନଭାଲିଡ ଫଟୋଜ, ମାନେ ଫଟୋଜ ପ୍ରପରଲି ରଖା ହେଇନି, ବହୁତ ଛୋଟ ଅଛି, ସେଇ ସବୁ ମଧ୍ୟ ଏକ୍ସେପ୍ଟ କରାଗଲା ଭୋଟିଂ ବେଳେ। ତାପରେ ମିସୟୁଜ ଅଫ ଫର୍ମ 6, 33,000। ଫର୍ମ 6ଟା ଗୋଟେ ନୂଆ ଭୋଟର୍ସ ପାଇଁ ଏନରୋଲ କରିବା ପାଇଁ ବାହାର କରାଯାଏ। ଯୋଉମାନେ 18 ଟୁ 21 ଇୟର୍ସ ଅଛନ୍ତି, ନୂଆ ନୂଆ ଭୋଟର୍ସ ଆସିପାରିବେ, ତା ପାଇଁ ଫର୍ମ 6ଟା ୟୁଜ କରାଯାଏ। କିନ୍ତୁ ଏଟାକୁ ମିସୟୁଜ କରିକି ଡୁପ୍ଲିକେସି ମଧ୍ୟ କରାହେଇଛି। ଜଣଙ୍କର ଅଲରେଡି ଭୋଟର ଲିଷ୍ଟ ଅଛି, ଫର୍ମ 6 ମାଧ୍ୟମରେ ଆଉ ଗୋଟେ ଭୋଟର ଲିଷ୍ଟରେ ଚଢା ହେଇଛି। ସେଇଭଳି ଗୋଟେ ପ୍ରମାଣ ମଧ୍ୟ ଆସିଲା ଫର୍ମ 6ର, ଆପଣ ଦେଖିପାରିବେ, ଶକୁନ ରାଣୀ, ତାଙ୍କର ବୟସ 70 ଇୟର୍ସ, 70 ବର୍ଷ। ତାଙ୍କର ମଧ୍ୟ ଫର୍ମ 6ରେ ଯେତେବେଳେ ତାଙ୍କ ଭୋଟର ଆଇଡି କାର୍ଡ ଥିଲା, ପୁଣି ଫର୍ମ 6ରେ ନୂଆ ଭୋଟର ଆଇଡି କାର୍ଡ ଦିଆହେଇଛି। ତ ଏଇଭଳି ଯୋଉ ପ୍ରମାଣ ଗୁଡାକ ଆପଣଙ୍କ ସାମ୍ନାରେ ଆମେ ରଖିଲୁ, କେମିତି ଇଲେକ୍ସନ ତାକୁ ପ୍ରକୃତିରେ ଭୋଟ ଚୋରି କରାଯାଉଛି। ଗଣତନ୍ତ୍ରରେ ଆମ ସମସ୍ତଙ୍କର ଅଧିକାର ଅଛି କି ଆମେ ଭୋଟ ଦବା। ଲୋକଙ୍କର ବିଶ୍ୱାସ କେମିତି ରହିବ ଭୋଟିଂ ଉପରେ, ସେଇଟା ମଧ୍ୟ ଗୋଟେ ପ୍ରମୁଖ କର୍ତ୍ତବ୍ୟ। କାରଣ ପୋଲିଂ ମଧ୍ୟ ବହୁତ କମି ଯାଉଛି, 50%, 40% ବି ବହୁତ ଜାଗାରେ ପୋଲିଂ ହଉଛି। ଅଧିକାଂଶ ଲୋକ କେମିତି ସାମିଲ ହେବେ, ଭୋଟ ଦେଇପାରିବେ ଆଉ ଭୋଟଟା ଟ୍ରାନ୍ସପାରେଣ୍ଟ ୱେରେ ହେଇପାରିବ, ସେଇଟା ହଉଛି ପ୍ରଥମ କର୍ତ୍ତବ୍ୟ ଇସିଆଇ ର। ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଦିଟା ପ୍ରଶ୍ନ କି ଯେତେବେଳେ ସୁପ୍ରିମକୋର୍ଟ ଡିମାଣ୍ଡ କରିଲେ ଇସିଆଇ କୁ, ବିହାରରେ ଯେମିତି ବହୁତ ସାରା ଭୋଟର ଲିଷ୍ଟରୁ ବହୁତ ସାରା ନାଁ କଟାଯାଇଛି, ଡିଲିଟେଡ ଭୋଟର ଲିଷ୍ଟ, ତାଙ୍କୁ ପଚରା ହେଲା କି ଆପଣ କଣ ପାଇଁ ଡିଲିଟ କରିଛନ୍ତି ଏ ଭୋଟର ଲିଷ୍ଟ, କୋଉ ବେସିସରେ ଆପଣ କହୁଛନ୍ତି ଏମାନେ ହଉଛନ୍ତି ଫେକ୍? ତ ସେ ଉତ୍ତର ଦେଲେ ନାହିଁ। ସେ କହିଲେ କି "We will not explain" କଣ ପାଇଁ ଭୋଟର ଲିଷ୍ଟ ଏକ୍ସକ୍ଲୁଡ କରାଯାଇଛି। ତ ଆପଣଙ୍କୁ ଏତେ ଭୟ କଣ ପାଇଁ? ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯଦି ଆପଣ କିଛି ଡିଲିଟ କରୁଛନ୍ତି, ତାକୁ ଅନଲାଇନ ପକାନ୍ତୁ ଆଉ ସବୁ ଡିଜିଟାଲ ରିଡେବଲ ଫର୍ମାଟରେ ପକାନ୍ତୁ, ସମସ୍ତେ ଚେକ୍ କରିପାରିବେ, ସର୍ଚ୍ଚ କରିପାରିବେ। ସେଇଭଳି ଯେତେବେଳେ ଆରଟିଆଇ ରେ ପଚରାଗଲା, ଯେତେବେଳେ ଇସିଆଇ କହିଲେ କି 45 ଦିନ ଯାଏ ସିସିଟିଭି ଫୁଟେଜ ରହିବ, ତାପରେ ଡିଷ୍ଟ୍ରୟ କରାହେଇଯିବ, ତ ଆରଟିଆଇ ମାଧ୍ୟମରେ ତାଙ୍କୁ ପଚରାଗଲା, ଆପଣ 45 ଡେଜ ଯାଏ କାହିଁକି ରଖୁଛନ୍ତି? ସେ କହିଲେ କି ଆମେ କିଛି ରିଜନ ଦେଇପାରିବୁ ନାହିଁ। ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କାହା ପାଇଁ କାମ କରୁଛନ୍ତି? ତାଙ୍କର କର୍ତ୍ତବ୍ୟ ଆଜ ଏନ୍ ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ସମସ୍ତଙ୍କର ଭୋଟିଂ ରାଇଟ୍ସକୁ ପ୍ରୋଟେକ୍ଟ କରିବେ। ଯଦି ପ୍ରଶ୍ନ ସୃଷ୍ଟି ହେଇଛି, ପ୍ରଶ୍ନର ଉତ୍ତର ଦିଅନ୍ତୁ, ଡିଜିଟାଲ ରିଡେବଲ ଫର୍ମାଟ ସବୁ ଜାଗାରେ ଅପଲୋଡ କରନ୍ତୁ ଆଉ ଯଦି ଡିଲିଟ କରୁଛନ୍ତି ଲିଷ୍ଟ, ତାକୁ ମଧ୍ୟ ସାମ୍ନାରେ ଆଣିକି ସ୍ପଷ୍ଟ କରନ୍ତୁ କଣ ପାଇଁ ଡିଲିଟ କଲେ ୱିଥ୍ ରିଜନ, ଆଉ ସିସିଟିଭି ଫୁଟେଜଟାକୁ ପ୍ରିଜର୍ଭ କରନ୍ତୁ। ତ ଆମର ଏବେ ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଉପରେ କି ଅନରେବଲ ସୁପ୍ରିମକୋର୍ଟ ନିଶ୍ଚୟ ବିହାର ଇଲେକ୍ସନ ପୂର୍ବରୁ ଷ୍ଟେପ୍ସ ନେବେ ଆଉ ଇସିଆଇ କୁ ମ୍ୟାଣ୍ଡେଟରୀ କରିବେ କି ଏଇ ତିନିଟା ଷ୍ଟେପ୍ସକୁ ଫଲୋ କରିବ ଆଉ ଇସିଆଇ ଟ୍ରାନ୍ସପେରେଣ୍ଟ ୱେରେ କାମ କରୁ ବୋଲି ପ୍ରତ୍ୟେକ ନାଗରିକଙ୍କର ଡିମାଣ୍ଡ ଅଛି। ପବ୍ଲିକଙ୍କର ଅଧିକାର ଅଛି ଜାଣିବା ପାଇଁ କି ସେ କାହାକୁ ଭୋଟ ଦଉଛନ୍ତି, ତାଙ୍କ ଭୋଟ ପ୍ରୋଟେକ୍ଟ ଅଛି କି ନାହିଁ, ଆଉ ଯଦି ଜାଲିଆତି ହେଇଛି, ଭୋଟ ଚୋରି ହେଇଛି, କଣ ପାଇଁ ହେଇଛି।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।